ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ବିଭୁଦତ୍ତ ରଥ, ଓଡ଼ିଶା ଶାରୀରିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି।
କ'ଣ କହିବେ, କ'ଣ ଦାବି ରଖୁଛନ୍ତି ଆପଣ ସରକାରଙ୍କ ପାଖରେ?
ଦୀର୍ଘ 12 ବର୍ଷ ହେଲାଣି ଆମେ ସରକାରଙ୍କ ପାଖରେ ଗୋଟିଏ ପ୍ରସ୍ତାବ ରଖିଛୁ ଯେ ଗୋଟିଏ ଘରେ ଥାଇ ମଧ୍ୟ ଆମେ ଅବହେଳିତ ହେଉଛୁ। ଆଜି ଦେଖନ୍ତୁ, ଗୋଟିଏ ଶିକ୍ଷକ ହେଲେ ମଧ୍ୟ ଆମକୁ ଶିକ୍ଷକର ମାନ୍ୟତା ମିଳିଛି ସତ, କିନ୍ତୁ ଦରମାରେ ତାରତମ୍ୟ। ସବୁ କାମ ଆମେ କରୁଥିଲେ ମଧ୍ୟ ସରକାର ଆମକୁ ଅବହେଳିତ କରିକି ରଖିଛନ୍ତି। ଗୋଟିଏ ଜାଗାରେ ଥିଲେ ମଧ୍ୟ ସମସ୍ତେ ହେଡ଼ମାଷ୍ଟର ପାଇଁ ପ୍ରମୋସନ୍ ପାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରୀଡ଼ା ଶିକ୍ଷକମାନେ ହେଡ଼ମାଷ୍ଟର ହେଇପାରୁନାହାନ୍ତି, ଯାହାକି ଆମେ 12 ବର୍ଷ ହେଲାଣି ସରକାରଙ୍କ ପାଖରେ ଦାବି ସାବ୍ୟସ୍ତ କରିଆସୁଛୁ। ସରକାର ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ କହୁଥିଲା ବେଳେ, ଓଡ଼ିଶାକୁ ମାନେ ସ୍ପୋର୍ଟସ ସିଟି କହୁଥିଲା ବେଳେ ଏ ଜାଗାରେ କ୍ରୀଡ଼ା ଶିକ୍ଷକମାନଙ୍କୁ ଏତେ ଅବହେଳିତ କରାଯାଉଛି। 12 ବର୍ଷ ହେଲାଣି ସରକାରଙ୍କୁ ଆମେ ଦାବି ଜଣାଇ ଆସୁଛୁ, ଲେକିନ୍ ସରକାର ଆମ ଦୁଃଖ ଶୁଣୁନାହାନ୍ତି। ସେଥିପାଇଁ ଶେଷରେ ଆମେ ନିଷ୍ପତ୍ତି ନେଲୁ, ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଲୁ।
ପ୍ରମୁଖ ଦାବି ରହୁଛି ଯୋଉ
ପ୍ରଥମ ଦାବି ଯେ ଆମର TGT scale ଯାହା ଆମେ ବର୍ତ୍ତମାନ 2800 ସ୍କେଲ୍ ଡ୍ର କରୁଛୁ, ତାକୁ ଆମର 4200 କରାଯାଉ। ତାପରେ 100 ମାର୍କର ଗୋଟେ ଫିଜିକାଲ ଏଜୁକେସନ୍ ସବଜେକ୍ଟ କରାଯାଉ, ଯାହାକି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି, ଆମର ପୋଷ୍ଟଟି ବର୍ତ୍ତମାନ IA CPEd ଅଛି, ତାକୁ +3 BPEd ବା ତାକୁ BA BPEd ବା MA BPEd କରାଯାଉ। ଏବଂ ଚତୁର୍ଥ ଦାବି, ଯେଉଁ କ୍ୟାଡର ଫାଇଲ୍ ଅଛି ଯେ ହିନ୍ଦୀ ସାଂସ୍କ୍ରିଟ ମାନେ ଆମେ ଅଲଗା ଜିଲ୍ଲାକୁ ଟ୍ରାନ୍ସଫର ହେଇପାରୁନୁ, ତା ଦେହରେ ଜେନେରାଲ ପିଲା SC ST ପିଲାଙ୍କ ସାଙ୍ଗରେ ମ୍ୟୁଚୁଆଲ କରିପାରୁନାହାନ୍ତି, ଟ୍ରାନ୍ସଫର ହେଇପାରୁନି, ତା ମଧ୍ୟ ଆମର ଆଉ ଗୋଟେ ଦାବି। 4 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଏହା ପୂର୍ବରୁ ବିଭାଗୀୟ ସଚିବ କିମ୍ବା ମନ୍ତ୍ରୀଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କି?
ବହୁତ ଥର ଆମେ ଓସ୍ପେଟା ସଂଘ ତରଫରୁ ବିଭାଗୀୟ ମନ୍ତ୍ରୀ ପାଣ୍ଡିଆନ ସାର୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଏବଂ ଆମର ଯେଉଁ ଶିକ୍ଷା ସଚିବ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିଛୁ, କମିଶନର ମ୍ୟାଡ଼ାମଙ୍କୁ ମଧ୍ୟ ଭେଟିଛୁ, କିନ୍ତୁ କୌଣସି ସଫଳ ଆମକୁ ମିଳିନାହିଁ। ଫାଇଲ୍ ଗୁଡ଼ିକ ଏ ଟେବୁଲରୁ ସେ ଟେବୁଲ, ସେ ଟେବୁଲରୁ ଏ ଟେବୁଲ ହେଇ ହେଇ ଆମର ଚପଲ ଘୋରି ହେଇଗଲାଣି। 12 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆଗକୁ ଚାଲିଗଲେଣି, କେବଳ ଆମେ ହିଁ ଅବହେଳିତ ହେଉଛୁ। ହିନ୍ଦୀ ସାଂସ୍କ୍ରିଟ ବାଲା 4200 ଗ୍ରେଡ୍ ପେ ନେଇଗଲେ ଆମ ସାଙ୍ଗରେ, କିନ୍ତୁ ଆମେ ଆଜି ଏଇ ଜାଗାରେ ପଡ଼ିଛୁ।
ଆଚ୍ଛା, ଯଦି ସରକାର ଆପଣଙ୍କ ନିଷ୍ପତ୍ତି ନ ମାନନ୍ତି ତାହେଲେ ଚରମ ପଦକ୍ଷେପ କ'ଣ ନେବେ?
ତାହେଲେ ଆମେ ଏଇ ଜାଗାରେ ଅହରାତ୍ର ଆନ୍ଦୋଳନ ଜାରି ରଖିବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ସରକାର, ହେ ସରକାର, ଆମ ଦୁଃଖ ଶୁଣିନିଅ, ଆମ ଗ୍ରେଡ୍ ପେ 4200କୁ ବୃଦ୍ଧି କରିନିଅ, ଆମକୁ TGT scale ଦିଅ। ଏବଂ ଯେଉଁ ମନ୍ତ୍ରୀ ତୁଷାରକାନ୍ତି ବେହେରା ଦୀର୍ଘ ଦିନ ଧରି କହିଥିଲେ, 2 ବର୍ଷ ହେଇଗଲାଣି, ଯେ ଫିଜିକାଲ ଏଜୁକେସନକୁ ଗୋଟେ କମ୍ପଲସରି ସବଜେକ୍ଟ କରାଯିବ, ସେଇଟା ସରକାରଙ୍କ ପାଇଁ ନିବେଦନ ଯେ ସରକାର ସେଇଟାକୁ କରିନିଅ, ଯାହାହେଲେ ଆମର ପରିବାର ଭିତରେ ଆଉ କୋଳାହଳ ରହିବ ନାହିଁ, ଆମେ ସମସ୍ତେ ଶିକ୍ଷକ ସମାଜରେ ପରିଗଣିତ ହେବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।